ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଟମାଟୋ ଚଟଣି। ୟାକୁ ଆପଣ ଭାତ ସହିତ କିମ୍ବା ରୁଟି ସହିତ କିମ୍ବା ଚକୁଳି ସହିତ ବି ଖାଇପାରିବେ। ବହୁତ ହି ଟେଷ୍ଟି ରେସିପି ଟମାଟୋ ଚଟଣି। ଏମିତି ଦେଖିବେ, ଯଦି ଘରେ କିଛି ନଥିବ, ଟମାଟୋରେ ଆମେ କେମିତିକା ପ୍ରସ୍ତୁତ କରିବା ଚଟଣି, ଆସନ୍ତୁ ଦେଖିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ତିନୋଟି ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ନେଇଛି। କିଛି ଭଜା ବୁଟ, ପିଆଜ, ରସୁଣ। ଦେଖନ୍ତୁ, ପ୍ରଥମେ ମୁଁ ଏଠି ତେଲ କଢ଼େଇରେ ତେଲ ଦେଇଛି 2 ଟେବୁଲ୍ ସ୍ପୁନ୍। ତେଲଟି ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ଦେଇଛି, ପିଆଜ, ରସୁଣ, ଶୁଖିଲା ଲଙ୍କା। ମୁଁ ଏଠି 3ରୁ 4ଟି କୋଲା ହେଉଛି ରସୁଣ ଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଅଳ୍ପ କିଛି ଅଦା ଆଉ ଶୁଖିଲା ଲଙ୍କା ତିନୋଟି। ଶୁଖିଲା ଲଙ୍କା ଆପଣ ଚାହିଁଲେ ଏଠି ରାଗ ଅନୁସାରେ ଆପଣ ଅଧିକ କମ୍ ବେଶୀ କରିପାରିବେ। ଯେହେତୁ ମୁଁ ଏଠି କମ୍ ଟମାଟୋ କରୁଛି, ସେଥିପାଇଁ ମୁଁ ତିନୋଟି ଶୁଖିଲା ଲଙ୍କା ଦେଇଛି। ଯଦି ଆପଣ ରାଗ ଖାଇବା ପାଇଁ ଅଧିକ ଭଲ ପାଆନ୍ତି, ତାହେଲେ ଅଧିକ ଦେଇପାରିବେ। ଏଠି କିଛି ଭଜା ବୁଟ ମୁଁ ଦେଇଛି। ଆପଣମାନେ ଚାହିଁଲେ ଏଠି କ'ଣ କରିବେ ନା କିଛି ବାଦାମ ମଧ୍ୟ ଦେଇପାରିବେ। ବାଦାମ ଦେଲେ ତା'ର ଟେଷ୍ଟ ବି ଟିକେ ଅଲଗା ଆସେ। ଦେଖନ୍ତୁ, ଏଠି ମୁଁ କିଛି କାଶ୍ମୀରୀ ଲଙ୍କା ଦେଲି, କାହିଁକିନା ଭଲ କଲର୍ ଆସିବା ପାଇଁ। ସେଥିପାଇଁ ମୁଁ ଏଠି କାଶ୍ମୀର ଲଙ୍କା ପାଉଡ଼ର ଦେଲି। ଏବେ ଆସନ୍ତୁ, ଆମେ ଯେଉଁ ଟମାଟୋକୁ ଛୋଟ ଛୋଟ କାଟିକି ରଖିଥିଲେ, ଏବେ ସେଇ ଟମାଟୋକୁ ଆମେ ଦେବା। ଟମାଟୋ ଦେଇସାରିଲା ମାତ୍ରକେ ଆମେ ସେଥିରେ ଲୁଣ ଦେବା। ଟେଷ୍ଟ ଅନୁଯାୟୀ ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏମିତି କାହିଁକିନା ଯଦି ଭଲ ଭାବରେ ନ ସିଝିଲେ ସେଟା ଭଲ ହେବନି, ଚଟଣିଟା ଆମର ଭଲ ହେଇନଥାଏ। ସେଥିପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ତାକୁ ଏହିପରି 4-5 ମିନିଟ୍ ଲାଗିବ ଆମକୁ ଟମାଟୋ ଭଲ ଭାବରେ ମେଲ୍ଟ ହେବା ପାଇଁ, ମାନେ ସିଝିବା ପାଇଁ। ଏହିପରି ଦେଖନ୍ତୁ, କିଛି ସମୟ ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ କେତେ ପରଫେକ୍ଟ ଭାବରେ ସିଝି ଆସିଲାଣି। ଏବେ ମୁଁ ଏଠି ତା'ର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି ଦେଉଛି। ଚିନି ଆପଣମାନେ ଚାହିଁଲେ ବି ତାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଚିନି ଦେଲେ ତା'ର ଟେଷ୍ଟଟା ବହୁତ ଭଲ ହେଇଥାଏ, କାହିଁକିନା ଟମାଟୋର ଯେଉଁ ଖଟା ଥାଏ, ତାକୁ ବାଲାନ୍ସ କରିବା ପାଇଁ ଆମେ ଚିନି ଦେଇଥାଉ। ଏହିପରି ଦେଖନ୍ତୁ, ମୋର କିଛି ସିଝି ଆସିଲାଣି। ମୁଁ ତାକୁ ପୁଣି ଆଉଥରେ ଢକ୍କଣ ଦେଇକି ତାକୁ କିଛି ସମୟ ସିଝେଇବି। ଏମିତି ମୋତେ 8ରୁ 10 ମିନିଟ୍ ଲାଗିଛି ଟମାଟୋକୁ ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ଭଲ ଭାବରେ ସିଝିଗଲା ପରେ ତାକୁ ମୁଁ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ଭଲ ଭାବରେ ଥଣ୍ଡା ହେଲା ପରେ ତାକୁ ଏମିତି ପେଷ୍ଟ ବନେଇବା, ଗ୍ରାଇଣ୍ଡ କରିନେବା। ଏବେ ଆସନ୍ତୁ, ସେଥିରେ ଗୋଟେ ତଡ଼କା ଦେବା। ମୁଁ ଗୋଟେ ପ୍ୟାନ୍ରେ, ଗୋଟେ ଫ୍ରାଏ ପ୍ୟାନ୍ରେ କି ମାନେ ଆମର ଯେଉଁଟାକି ଛୁଙ୍କ ଦେବା ପ୍ୟାନ୍ରେ, ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଛି, କିଛି ଶୁଖିଲା ଲଙ୍କା ଆଉ ଏଠି ମୁଁ କିଛି କଞ୍ଚା ବୁଟ ଡାଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ମୁଁ ସେଥିରେ ଗୋଟା ସୋରିଷ ବି ଦେଇଛି, ଯେଉଁ କଳା ସୋରିଷ ତାକୁ ପକାଇଛି। ଭୁର୍ସୁଙ୍ଗା ପତ୍ର ଦେବା ସବା ଲାଷ୍ଟ। ଗ୍ୟାସ୍ ଅଫ୍ କରିଦେଇକି ଭୁର୍ସୁଙ୍ଗା ପତ୍ର ଆଉ କାଶ୍ମୀରୀ ଲଙ୍କା ପାଉଡ଼ର ଦେଲେ କ'ଣ ହେଇଥାଏ କି ତା'ର କଲର୍ଟା ବହୁତ ହି ଭଲ ଆସିଥାଏ। ଦେଖିବେ, ଦେଖନ୍ତୁ, ଏହିପରି ଛୁଙ୍କଟିକୁ ଆମେ ଆଣିକି ଆମେ ଯେଉଁ ଟମାଟୋ ପେଷ୍ଟ ଉପରେ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ତାପରେ ଆମେ ତାକୁ ମିକ୍ସ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଟମାଟୋ ଚଟନି। Thank you for watching.